ଜଙ୍ଗଲ ଛାଡ଼ି ବାଡ଼ିରେ ବୁଲୁଛି ମଣିଷଖିଆ କଲରାପତିଆ ବାଘ। ଏକଥା ପ୍ରଚାର ହେଇଯିବା ପରେ ଜୀବନ ବିକଳରେ ଗାଁରେ ସନ୍ଧ୍ୟାବେଳୁ ତାଟି କବାଟ ପଡ଼ିଯାଉଥିବା ଦେଖିବାକୁ ମିଳିଛି। ବାରଙ୍ଗର ବେଲଗଛିଆ ପଞ୍ଚାୟତରେ ଏକ କଲରାପତରିଆ ବାଘ ବୁଲୁଥିବା ସ୍ଥାନୀୟ ଲୋକ ଦେଖିବାକୁ ପାଇଛନ୍ତି। ସନ୍ଧ୍ୟାବେଳେ ଗୋଠପୁର ଗ୍ରାମର ଜଣେ ଯୁବକ ତାଙ୍କ ବାରିପଟ ଅନ୍ଧାର ଜାଗାରେ କଲରାପତରିଆ ବାଘଟିକୁ ପ୍ରଥମେ ଦେଖିବାକୁ ପାଇଥିଲେ। ସେ ତାଙ୍କ ମୋବାଇଲ ଫୋନରେ ଫଟୋ ଉଠାଇବା ସହ ଘର ଲୋକଙ୍କୁ ଆଣି ଦେଖାଇଥିଲେ। ପରେ କଥାଟି ସାହି ପଡ଼ିଶା ଓ ସମଗ୍ର ଗାଁରେ ପ୍ରଚାରିତ ହୋଇଯାଇଥିଲା। କଲରାପତରିଆ ବାଘ ବୁଲୁଥିବା କଥା ପାଖ ଗାଁ ଜୟପୁର ଓ ବେଲଗଛିଆରେ ପ୍ରଚାରିତ ହେବା ପରେ ଆତଙ୍କ ଖେଳିଯାଇଛି। ଗୋଠପୁର, ଜୟପୁର ଓ ବେଲଗଛି ଗାଁର ଲୋକେ କଲରାପତରିଆ ବାଘ ଭୟରେ ଅନ୍ଧାର ରାତିରେ ପଦାକୁ ନ ବାହାରି ତାଟି କବାଟ ପକାଇ ଘର ଭିତରେ ରହିଛନ୍ତି। କଟକ ସିଟି ଫରେଷ୍ଟ ଡିଭିଜନ ବା କଟକ ସହର ବନାଞ୍ଚଳ ବିଭାଗ କର୍ମଚାରୀ ଆସି ପ୍ରକୃତ ସତ କଣ ଅନୁସନ୍ଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା।